ହେ ଭଗବାନ, ଏ ଘରର ମହାଲକ୍ଷ୍ମୀ ଘର ଭିତରକୁ ପ୍ରବେଶ କରି ଆସିଛନ୍ତି।
ଇସ୍, ସାରିଦେଲା ରେ।
ମରିଗଲି, ମୁଁ ପୁଣି ଗୋଟେ ଗଡ଼ବଡ଼ କରିଦେଲି। ଏବେ ମୁଁ କ'ଣ କରିବି?
ଜେଜେମା, ଜେଜେମା, ମାଇ ଗଡ୍, ଇଏ କ'ଣ? ଘରେ ମାଟିର ପାଦ ଚିହ୍ନ। ବସୁନ୍ଧରା, ବସୁନ୍ଧରା, ଶୀଘ୍ର ଏ ମାଟିର ପାଦ ଚିହ୍ନକୁ ସଫା କର।
ନାଇଁ ନାଇଁ, ଥାଉ। ଗୁରୁବାର ଦିନ ଏମିତି ପାଦଚିହ୍ନ ଚଟାଣରେ ପଡ଼ିବା ବହୁତ ବଡ଼ ଶୁଭ ସଂକେତ। ତାକୁ ଏମିତି ରହିବାକୁ ଦିଅ।
ସରି, ମୁଁ ଜାଣିପାରିନଥିଲି।
ନାଇଁ ମା, ଚଳିବ। ଆଜି ପରଠୁ ତୋ ପାଦଚିହ୍ନ ଏଇ ଘରେ ପଡ଼ିବ।
ଏ ଘରେ ମୋ ପାଦ ଚିହ୍ନ ପଡ଼ିବ? ତା ମାନେ ଏ ଘରେ ବି କ'ଣ ସୁଟିଂ ଚାଲିବ?
ଆଉ ଯାହା ହେଇଛି ଭଲ ପାଇଁ ହେଇଛି।
ମୋ ଭଉଣୀ ଆଉ ବାପା ଏଠିକି ଆସିଥିଲେ।
ଆରେ ହଁ ହଁ, ସେମାନେ ଭିତରେ ବସିଛନ୍ତି, ତୁ ମୋ ସହିତ ଆ, ଆମ ସାଙ୍ଗରେ।
ଘରକୁ ଆସୁ ଆସୁ ତାକୁ ସପୋର୍ଟ କରିବା ଆରମ୍ଭ କରିଦେଲେଣି। ଯଦି ଶାଶୁ ହେଇ ଆସିବ ତାହେଲେ ଆମକୁ ଆଉ କେହି ପଚାରିବେନି। ନା, ମତେ ଏ ପାଦ ଚିହ୍ନକୁ ପୋଛି ଦବାକୁ ପଡ଼ିବ। ଆଉ ଇଏ କେମିତି ଏ ଘରକୁ ନ ଆସିବ ସେଥିପାଇଁ ମତେ କିଛି କରିବାକୁ ପଡ଼ିବ। କେବଳ ଇଶିତା ହିଁ ଆମ ଶାଶୁ ହେଇ ଏ ଘରକୁ ଆସିବ।
ପ୍ରଥମ ଥର ପାଇଁ ତୁ ଏ ଘରକୁ ଆସିଛୁ। ଏ ଘରର କୁଳଦେବତାଙ୍କ ପାଖରେ ଦୀପ ଜଳେଇ ତାଙ୍କୁ ପ୍ରାର୍ଥନା କର।
କିନ୍ତୁ ମୁଁ
ହଁ ହଁ, ତୁ କେତେ ମୁଁ ମୁଁ ହଉଛୁ। ଦୀପ ଜଳେଇ ଭଗବାନଙ୍କୁ ଭକ୍ତିରେ ଟିକେ ପ୍ରାର୍ଥନା କର। ଓହୋ, ବୁଝିଲି ବୁଝିଲି, ମୁଁ କ'ଣ ପାଇଁ ତତେ ଏମିତି କହୁଛି ତୁ ସେଇ କଥା ଭାବୁଛୁ ନା? କାହିଁକି ନା ତୁ ମୋର ବହୁତ ପସନ୍ଦ। ଘର ଲୋକଙ୍କୁ ଯେମିତି ବି ହଉ ମୁଁ ରାଜି କରେଇଦେବି। ଆରେ ଏଥିରେ ତ ସଳିତା ନାହିଁ, ରହ ମୁଁ ଆଣୁଛି।
ଓହୋ, କି ଅଜବ ପ୍ରକାର ପ୍ରଡକ୍ସନ ହାଉସ୍! ଆଉ ଏଠି ସମସ୍ତେ ଏମିତି ଅଜବ ଟାଇପ୍ର ବିହେଭ୍ କାହିଁ କରୁଛନ୍ତି? ଏତେ ବଡ଼ ପ୍ରଡକ୍ସନ ହାଉସ୍ ଆଉ ଏତେ ବଡ଼ ସିରିଏଲ ବି କରୁଛନ୍ତି, ଧୁମଧାମରେ ପୂଜା କରିବା କଥା। କିନ୍ତୁ ଏମାନେ ମୋରି ହାତରେ ଦୀପ ଲଗେଇ ପୂଜା କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ଭାବିଥିଲି ସିଦ୍ଧି ଥିଲେ ତାକୁ ପଚାରିଥାନ୍ତି, କିନ୍ତୁ ସେ ଏବେ କୋଉଠି ଅଛି କେଜାଣି। ଓହୋ, କେଜାଣି ମୁଁ କୋଉଠି ଫସିଗଲି। ଆରମ୍ଭ ନ ହଉଣୁ ଏମାନେ ପୂଜା ପାଇଁ ଏତେ କଞ୍ଜୁସି କରୁଛନ୍ତି। ଲାଗୁଛି ପେମେଣ୍ଟ ମାମଲାରେ ବି ସେ ବହୁତ କଞ୍ଜୁସି କରିବେ। ନା ମାନିନୀ, ତୁ ଏବେ ପେମେଣ୍ଟ ପଛରେ ଗୋଡ଼ାନା, ଦେଖିବୁ ପଇସା ଦିନେ ତୋ ପଛରେ ଗୋଡ଼େଇବ। ଏବେ ତୋ ମନକୁ ଯାହା ଆସୁଛି ତୁ ସବୁ ସତ କହିଦେବୁ। ସତ୍ୟମେବ ଜୟତେ ମାନିନୀ, ଏମିତି ଚାନ୍ସ କେବେ ବି ମିଳିବନି। ତୁ ମୋଟେ ଡରନା। ଆରେ ଇଏ କ'ଣ ସେଇ ହିଟଲର? ଆରେ ଏମିତି କେମିତି? ମରୁଭୂମିରେ ବର୍ଷା ହେଲା ପରି ଇଏ ଏଠି କ'ଣ ଏମିତି ଶାନ୍ତଶିଷ୍ଟ ଓ ଚୁପଚାପ ହେଇକି ବସିଛନ୍ତି?
ଆ ମା, ଆ।
ନେ ମା, ମୁଁ ପୁରା ରେଡି କରିଦେଲି, ତୁ ଏଥର ଦୀପ ଜଳା। ହେ କୃଷ୍ଣ, ଇଏ ଆଜି ଏ ଘରେ ଦୀପ ଜାଳିଛି। ମୁଁ ଚାହୁଁଛି ବହୁତ ଶୀଘ୍ର ସିଏ ମୋ ଅଭିକୁ ବାହା ହେଇ ତା ମନରେ ଦୀପ ଜାଳି ଯେତେ ଅନ୍ଧାର ଅଛି ତାକୁ ଦୂର କରିଦଉ ପ୍ରଭୁ।
ଲକ୍ଷ୍ମୀ,
ହଁ ଅପା।
ତମେ ଏଠି କ'ଣ କରୁଛ?
ମୁଁ ତ ଏଇ ଗେଷ୍ଟମାନଙ୍କ ପାଇଁ କଫି କଥା ବୁଝୁଥିଲି।
ଓ ଆଚ୍ଛା, ଶୁଣ, ତମ ସହିତ ଟିକେ କାମ ଅଛି, ଟିକେ ଆସିବ?
ହଁ।
ଆସ।
ଆଚ୍ଛା ସିଦ୍ଧି, ଏମାନେ ସବୁ କ'ଣ କହିଗଲେ? ରାମ, ସୀତା, ରାବଣ, ଏ କଥାର ଅର୍ଥ ତ ମୁଁ କିଛି ବୁଝିପାରିଲିନି। ତୁ କିଛି ବୁଝିପାରିଲୁ?
ବାବା, ତମେ ଘରେ ପ୍ରମିଜ କରିକି ଆସିଥିଲ ଟି ଏଗୁଡ଼ା ଏଠି କିଛି କହିବନି, ଚୁପ୍ ରହିବ। ସେଇଥିପାଇଁ ତମକୁ ମୁଁ ସାଙ୍ଗରେ ନେଇକି ଆସୁନଥିଲି। ତମେ ପ୍ଲିଜ୍ ଏଗୁଡ଼ା ସବୁ ମତେ କିଛି ନ ପଚାରି ଚୁପ୍ ରୁହ।
ଠିକ ଅଛି।
କ'ଣ ହେଲା ଅପା?
ଦୁନିଆ ହୁଏତ ବଦଳି ଯାଇପାରେ, ସବୁ କିଛି ଏପଟ ସେପଟ ହେଇଯାଇପାରେ, କିନ୍ତୁ ତମେ ଯୋଉଟା ପ୍ଲାନ୍ କରିଛ ସେଇଟା କେବେ ବି ସକ୍ସେସ୍ ହବନି। ଇସିତା ଏ ଘରକୁ କେବେ ବି ବୋହୂ ହେଇକି ଆସିପାରିବନି। ଲକ୍ଷ୍ମୀ, ତମେ ଭୁଲି ଯାଅନି, ଜାନକୀକୁ ଏଜେ ସିଲେକ୍ଟ କରିଛନ୍ତି, ସେଥିପାଇଁ ଏନିହାଉ ଜାନକୀ ଏ ଘରର ବୋହୂ ଆଉ ଆମ ତିନି ଜଣଙ୍କର ଶାଶୁ ହବାଟା ଫାଇନାଲ। ଆଉ ଭୁଲରେ ବି କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରିବନି, ତା ନହେଲେ ମୁଁ କ'ଣ କରିପାରିବି ସେ କଥା ବେଶ ଭଲ ଭାବରେ ତମକୁ ଜଣାଅଛି। ସୋ ବି କେୟାରଫୁଲ।
ଆ ମା, ଭିତରକୁ ଆ। ଠିଆ ହେଇକି କ'ଣ ଭାବୁଛୁ? ଆ ଆ, ତୁ ଏଇଠି ରହ, ମୁଁ ଆସୁଛି।
ଇଏ ମତେ ଏଠି କ'ଣ ପାଇଁ ନେଇକି ଆସିଛନ୍ତି? ଇଏ କିଏ? କାହା ଫଟୋ? ଏ ଫଟୋ ଏଠି କ'ଣ ପାଇଁ ଅଛି? ଏଥିରେ ମାଳ କାହିଁକି ଦିଆଯାଇଛି?
ଇସ୍, ସାରିଦେଲା ରେ।
ହେ ଭଗବାନ, ପୁଣି ଗଡ଼ବଡ଼ ହେଇଗଲା। ମା ଯାହା କୁହନ୍ତି ଠିକ କୁହନ୍ତି, ତୁ ହବୁନି, କୋଉ କାମକୁ ନୁହଁ।
ତୁ ସେଠି କ'ଣ କରୁଛୁ?
ନାଇଁ, ମାନେ ମୁଁ କିଛି କରିନି, ବଡ଼ ନା, ସେଥିପାଇଁ ଆଶୀର୍ବାଦ ନେଉଥିଲି।
କେତେ ଭଲ ଝିଅ, କେତେ ସଂସ୍କାର ଅଛି ତା ଭିତରେ, ବଡ଼ମାନଙ୍କ ପ୍ରତି କେତେ ସମ୍ମାନ, କେତେ ଭଲ ପାଇବା। ଆଜିକାଲି ଅନ୍ୟ ଝିଅଙ୍କ ଭିତରେ କାହିଁ? ଏଇଠିକି ଆସ। ଠିଆ ହେଲୁ କ'ଣ? ବସ। ମୟୂରୀ ଯେବେ ପ୍ରଥମ ଥର କରି ଏ ଘରକୁ ଆସିଥିଲା, ଏ ଗହଣା ସବୁ ମୁଁ ତାକୁ ଦେଇଥିଲି।
ମୟୂରୀ କିଏ? ଆଉ ଏଗୁଡ଼ା ଇଏ ମୋତେ କ'ଣ ପାଇଁ ଦେଖାଉଛନ୍ତି?
ଏବେ ତୁ ଆସିଯାଇଛୁ, ଏ ସବୁ ଗହଣା ମୁଁ ତତେ ଦଉଛି। ଆଜିଠାରୁ ଏ ଗହଣା ଉପରେ ଅଧିକାର କହ କି ଦାୟିତ୍ୱ କହ, ଏ ସବୁ ହେଉଛି ଆଜିଠୁ ତୋର।
ମୁଁ ନେବି?
ହଁ।
କିନ୍ତୁ ଏସବୁ ଆପଣ ମୋତେ କ'ଣ ପାଇଁ ଦଉଛନ୍ତି?
ତୁ ବଡ଼ମାନଙ୍କର ଆଶୀର୍ବାଦ ନେଲୁ ନା, ବଡ଼ମାନେ ଯାହା ଦିଅନ୍ତି ତାକୁ ଆଶୀର୍ବାଦ ବୋଲି ଭାବି ଦିଅନ୍ତି। ଦେଖା ତୋ ହାତ, ଦେଖା ଦେଖା ତୋ ହାତ। ଆର ହାତ ଦେଖା।
ଆଚ୍ଛା, ୟାକୁ କ'ଣ ମୋତେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ଆଲୋ ମା, ତୋର ଯେତେବେଳେ ତତେ ତ ପିନ୍ଧିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ଯେତେବେଳେ ସିନ୍ ପଡ଼ିବ ସେତେବେଳେ ପିନ୍ଧିଲେ ହେବନି?
କାଇଁ, ସବୁବେଳେ ପିନ୍ଧିଲେ କିଛି ପ୍ରୋବ୍ଲେମ୍ ଅଛି?
କିନ୍ତୁ ମୁଁ କହୁଥିଲି ଏ ଚୁଡ଼ିକୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ପିନ୍ଧିଲେ ତ ଚଳିବ ନା? ଆପଣ ବୋଧେ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି। ନିଅନ୍ତୁ, ୟାକୁ ଆଲମିରାରେ ରଖିଦିଅନ୍ତୁ, ଯେତେବେଳେ ଦରକାର ହେବ ସେତେବେଳେ ପିନ୍ଧିବେ।
ଆରେ ଥାଉ ଥାଉ, ଏତେ ବର୍ଷ ହେଲା ତ ସେ ଆଲମିରାରେ ହିଁ ଥିଲା। ଏବେ ତୋ ହାତରେ ସଜେଇ ହେବାର ସମୟ ଆସିଛି, ଥାଉ।
ଓ ବୁଝିଲି, କଣ୍ଟିନ୍ୟୁଟି।
କ'ଣ?
ଏ ସୁନା ଚୁଡ଼ି ମୋତେ ତାହେଲେ ସବୁବେଳେ ପିନ୍ଧିବାକୁ ପଡ଼ିବ?
ହଁ, ଡର ନା।
ଡରିବି କ'ଣ ପାଇଁ, ମୁଁ ଖାଲି ଭାବୁଥିଲି।
କ'ଣ ଭାବୁଥିଲୁ?
ଆଚ୍ଛା, ମୋତେ ୟାର ପଇସା ଦେବାକୁ ପଡ଼ିବ କି?
ଆରେ ନା ନା, ତୋ ପାଇଁ ଆହୁରି ବହୁତ କିଛି ଜିନିଷ ତିଆରି ହେଇକି ଅଛି। ଯଦି ତୋର ଆଉ କିଛି ଦରକାର ସେଇଟା ବି ମଗେଇଦେବି।
ଏସବୁ ଖାଲି ମୋ ପାଇଁ ନା ବାକି ଅନ୍ୟମାନଙ୍କ ପାଇଁ ବି ଅଛି?
ସମସ୍ତଙ୍କ ପାଇଁ ଅଛି, ହେଲେ ତୋ ପାଇଁ ଟିକେ ଅଧିକା ଅଛି।
ଆଉ ରାମଙ୍କ ପାଇଁ?
ରାମ
ମାନେ ମୋ ଯୋଡ଼ି?
ଜାନକୀ ପାଇଁ ଅଛି ଯେତେବେଳେ, ରାମଙ୍କ ପାଇଁ କେମିତି ନ ରହିବ?
ଆଚ୍ଛା, ମୋ ଯୋଡ଼ି କିଏ, ମାନେ ରାମ?
ହେଇ ଦେଖ, ତୁ ତାକୁ ଖୋଜିଲୁ ଆଉ ସେ ଆସିଗଲା। ତୋ କଥା ବୋଧେ ତାକୁ ଶୁଣାଗଲା। ହେଇଟି ତୋ ଯୋଡ଼ି ରାମ ଆସିଗଲା।
ସତ?
ହଁ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଇଏ ହଉଛି ତୋ ରାମ।
ଶ୍ରୀରାମ? ନା, ନାଇଁ ନାଇଁ।
Get out!
ନାଇଁ।
ଆରେ ଏ ଝିଅର ପୁଣି କ'ଣ ହେଲା? ଆରେ କ'ଣ ହେଲା?
ମୋ ରାମ, ମୋ ରାମ।
ହଁ, ସେଇ ତ ରାମ।
ସେଇ ହିଟଲର?
ହଁ, ସେ ମୋ ପୁଅ, ଆଉ ସେଇ ହଉଛି ତ ରାମ।
ଜେଜେମା, ଜେଜେମା, ତଳେ ସମସ୍ତେ ଆସିଗଲେଣି।
ଓହ, ଆସିଗଲେଣି? ଆଚ୍ଛା ହଉ। ଶୁଣୁ ଝିଅ, ତୁ ଏଇଠି ଥିବୁ, କୁଆଡ଼େ ବି ଯିବୁନି। ଆଚ୍ଛା ଲକ୍ଷ୍ମୀ, ସବୁ ବନ୍ଦୋବସ୍ତ ହେଇଯାଇଛି ତ?
ହଁ ଜେଜେମା।
ଆଚ୍ଛା ହଉ, ଚାଲ।
ଓହୋ, ଏଇ ହିଟଲର ମୋ ରାମଙ୍କ କ୍ୟାରେକ୍ଟର କରିବେ? ୟାଙ୍କ ଭିତରେ ତ ରାମଙ୍କର ଗୋଟେ ବି ଗୁଣ ନାହିଁ। ଛାଡ଼, ମତେ ସେଥିରୁ କ'ଣ ମିଳିବ? ମୋର କ'ଣ ଅଛି? ମୁଁ କାହିଁକି ଟେନସନ୍ ନେବି ଯେ? ମୋର ତ ଖାଲି ଗୋଟେ ଟେନସନ୍, ମୁଁ ସତ କହିନି ବାସ୍। ମୁଁ ଖାଲି ସତ କହିଦେବି, ତାପରେ ମୋ ଚିନ୍ତା ଯିବ। ନହେଲେ ସେ ହିଟଲର ସେଇ କଥାକୁ ନେଇକି ପୁଣି ସିନ୍ କ୍ରିଏଟ୍ କରିବେ।
ଶୁଣ, ଆଉ ଅଧଘଣ୍ଟା ଭିତରେ ସେମାନେ ଆସିକି ପହଞ୍ଚିଯିବେ। ଆପଣମାନଙ୍କର ଯନ୍ତ୍ରପାତି ମାନେ କ୍ୟାମେରା ଫ୍ୟାମେରା ଆଉ ଖାତା ପେନ୍ ସବୁ ରେଡି ତ?
ହଁ, ରେଡି।
ସବୁ ନ୍ୟୁଜ୍ ଚ୍ୟାନେଲରେ ଯେମିତି ଏଇ ଖବରଟା ଆସିବା ଦରକାର କହିଦେଲି।
ହଁ, ନିଶ୍ଚିତ ଆସିବ।
ଜ୍ଞାନ,
ଆଜ୍ଞା ମା।
ସବୁ ରେଡି ତ?
ହଁ ମା, ଏ ଟୁ ଜେଡ୍ ପୁରା ରେଡି।
ସାବାସ। ଦେଖ ଯେମିତି ଟିକେ ବି ଭୁଲ ନ ହୁଏ, ନହେଲେ ତମେ ତ ଅଭିକୁ ଭଲ ଭାବରେ ଜାଣିଛ।
ଏଜେ ସାର୍ଙ୍କୁ ଚିହ୍ନିବାର ମୋର ଆଉ ବାକି ଅଛି? ଏ ଭୁଲ ଭାଲ କିଛି ହବନି ମା, ପୁରା ପରଫେକ୍ଟ ଅଛି।
ଆଚ୍ଛା ହଉ, ଠିକ ଅଛି।
ଆଜ୍ଞା। ଶୁଣ, ଅଲଗା ଅଲଗା ନ୍ୟୁଜ୍ କେହି ଛାପିବନି, ସମସ୍ତେ ସମାନ ଛାପିବା ଦରକାର।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଏକା ପ୍ରକାର ଛପାଯିବ।
ଆରେ ବା ସିଦ୍ଧି, ବାହାରେ ଏତେ କଥାବାର୍ତ୍ତା କ'ଣ ଶୁଭୁଛି?
ବାପା, ବାହାରେ ମିଡ଼ିଆ ବାଲା, ବାହାରେ ବହୁତ ମିଡ଼ିଆ ବାଲା ଜମା ହେଇଛନ୍ତି, ସେଇମାନଙ୍କ ପାଟି ଶୁଭୁଛି।
ମିଡ଼ିଆ ବାଲା? ଆରେ ସେମାନେ କ'ଣ ପାଇଁ ଆସିଛନ୍ତି?
ମତେ ଲାଗୁଛି ସିରିଏଲର ହିରୋଇନ ଦିଦି ବୋଲି ମିଡ଼ିଆରେ ଆନାଉନ୍ସ କରିବେ।
ବୁଝିଲୁ ନା ସିଦ୍ଧି, ମୁଁ କିଛି ବୁଝିପାରୁନି। ଆରେ ସିରିଏଲରେ ହିରୋଇନ ହେବା ପାଇଁ ଏତେ କଥା କ'ଣ? ହଁ,
ବାବା, ଏସବୁ ଆମ ପାଇଁ ନୂଆ କଥା, ତେଣୁ ତମେ ଏଗୁଡ଼ା ବୁଝିପାରିବନି।
କେଜାଣି କ'ଣ ସବୁ ହଉଛି, ସବୁ ସେଇ ଭଗବାନଙ୍କୁ ଜଣା।
ସେ ଝିଅକୁ ଏ ଘରୁ ବାହାର କରିବା ପାଇଁ କେବଳ ଗୋଟିଏ ଉପାୟ ଅଛି। ତାକୁ ହିଟଲରଙ୍କ ବିଷୟରେ ଟିକେ ବଢ଼େଇ ଚଢ଼େଇ କହିଦେଲେ ସେ ପୁରା ଡରିଯିବ, ଆଉ ଏଜେଙ୍କୁ ବାହା ହବା ପାଇଁ ସେ ବିଲକୁଲ ଚାହିଁବନି। ତାପରେ ସିଏ ଏ ଘରୁ ପୁରା ଆଉଟ୍।
ଇସ୍, ସାରିଦେଲା ରେ।
ହଁ, ମୋ ଏଜ୍, ମୋ ହାଇଟ୍, ମୋ ଲୁକ୍ କେତେ ବଢ଼ିଆ। ମୁଁ ଭାବିଥିଲି ମୋତେ ମ୍ୟାଚ୍ କରି ସେମିତି ଗୋଟେ ହ୍ୟାଣ୍ଡସମ୍ ପୁଅ ମୋ ରାମ ରୋଲ୍ କରିବେ, ହେଲେ ଦେଖିଲା ବେଳକୁ ଏମାନେ ହିଟଲରକୁ ସିଲେକ୍ଟ କରିଛନ୍ତି। ଉଫ୍।
ଏ ହିଟଲର! ମାଇ ଗଡ୍, ଇଏ ତ ସେଇ କେକ୍ ବାଲି। ଇଏ ଆମ ସମସ୍ତଙ୍କୁ ବୋକା ବନେଇ ଏ ଘରକୁ ପୁଣି ଥରେ ଆସିଛି। ନୋ, ୟାକୁ ଶୀଘ୍ର ଏକ୍ସପୋଜ କରି ଏ ଘରୁ ଧକ୍କା ମାରି ବାହାର କରିବାକୁ ହବ।
ଭୁଲରେ ବି କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରିବନି, ତା ନହେଲେ ମୁଁ କ'ଣ କରିପାରିବି ସେ କଥା ବେଶ ଭଲ ଭାବରେ ତମକୁ ଜଣାଅଛି।
ମୋର ଏବେ କିଛି କହିବାଟା ଠିକ୍ ହବନି।
ମୁଁ ଯଦି ଏବେ କିଛି ବି କହୁଛି, ତାହେଲେ ଏମାନେ ସମସ୍ତେ ମିଶିକି ଏ ଝିଅକୁ ଠିକ୍ କରିବାକୁ ଚେଷ୍ଟା କରିବେ। ମୋର ଏବେ ଚୁପ୍ ରହିବାଟା ହିଁ ଠିକ୍ ହବ। ଏଜେ ଯେତେବେଳେ ଏ ଝିଅକୁ ଦେଖିବେ, ସେତେବେଳେ ସେ ନିଜେ ୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ଆଉ ସେତେବେଳେ ଏ ଝିଅ ଏକ୍ଜିଟ୍ ଆଉ ଇଶିତା ଏଣ୍ଟ୍ରି। ଜାନକୀ, ବିଗ୍ରହଙ୍କୁ ନେଇକି ଏଜେଙ୍କ ରୁମ୍ରେ ରଖିଦିଅ।
ମୁଁ ବିଗ୍ରହ?
ହଁ, ନିଅ, ଧର।
ତାଙ୍କ ରୁମ୍ଟା କୋଉ ପଟେ?
ଉପରେ ଯାଇକି ସେକେଣ୍ଡ ରୁମ୍।
ଗୁରୁଦେବ, ଆପଣଙ୍କର ଏ କିଏ ଲୀଳା? କିଏ ମୋତେ ଆସିକି କହିବ ହିରୋ ରୁମ୍କୁ ଯା ଆଉ ମୁଁ ଚାଲିଯିବି? ଏମିତି ତ ହେଇପାରିବନି ନା। କିନ୍ତୁ ଏଠି ତ ଯିବାକୁ ପଡ଼ିବ, କାହିଁକି ନା ସିଚୁଏସନ୍ ହିଁ ସେମିତି ଅଛି। ଗୁରୁଦେବ, ଏବେ ମୋତେ ତମେ ହିଁ ବଞ୍ଚେଇ ପାରିବ, ପ୍ଲିଜ୍।
ଏବେ ଆସିବ ଅସଲ ମଜା।